ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 12 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପୂଜାବିଧି ଆରମ୍ଭ। ଆଜିଠାରୁ ସାଧାରଣ ଲୋକମାନଙ୍କ ପାଇଁ ଖୋଲିବ ଶ୍ରୀ ସେତୁ ସ୍ୱାଗତ ତୋରଣ। 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଆଜିଠାରୁ ଆରମ୍ଭ ହେଉଛି ପ୍ରତିଷ୍ଠା ଉତ୍ସବର ପୂଜାବିଧି। ଲୋକାର୍ପଣ ଉତ୍ସବ ପାଇଁ 50 ପ୍ଲାଟୁନରୁ ଅଧିକ ଫୋର୍ସ, ଏହା ସହିତ 30ରୁ ଅଧିକ ଅଫିସର ମୁତୟନ ହୋଇଛନ୍ତି। ସହରକୁ ବ୍ଲାଙ୍କେଟ ସିକ୍ୟୁରିଟିରେ ରଖାଯାଇଛି। ସିସିଟିଭି ବଳୟରେ ରହିଛି ପୁରା ପୁରୀ ସହର। ନମ୍ବର 2, ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କାମ କରାଯାଉଛି। ଏହି କ୍ରମରେ ଗତକାଲି ଚତୁର୍ଥ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 389ଟି ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ଲୋକାର୍ପଣ କରାଯାଇଛି। ତେବେ ଏଥିରେ ଗଞ୍ଜାମ ଜିଲ୍ଲାରେ 149ଟି ସ୍କୁଲ, ଝାରସୁଗୁଡ଼ା ଜିଲ୍ଲାର 11ଟି, ଜଗତସିଂହପୁର ଜିଲ୍ଲାର 57ଟି, କେନ୍ଦ୍ରାପଡ଼ା ଜିଲ୍ଲାର 112ଟି ଓ ବରଗଡ଼ ଜିଲ୍ଲାର 60ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲୋକାର୍ପଣ କରାଯାଇଛି। ନମ୍ବର 3, 1714 କୋଟିର ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟରେ 127ତମ ରାଜ୍ୟସ୍ତରୀୟ Single Window Clearance Authority Committee ବୈଠକରେ 1713.65 କୋଟି ଟଙ୍କାର ବିଭିନ୍ନ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଧାତବ ଏବଂ ଆନୁଷଙ୍ଗିକ ଶିଳ୍ପ, ଶକ୍ତି, ପ୍ଲାଷ୍ଟିକ, ଖାଦ୍ୟ ପ୍ରକ୍ରିୟାକରଣ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ଶିଳ୍ପ ସ୍ଥାପନ ହୋଇପାରିବ। ଏହାଦ୍ୱାରା ରାଜ୍ୟର ସାତଟି ଜିଲ୍ଲାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 5134 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ନମ୍ବର 4, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏହି ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରୋଟି ଜିଲ୍ଲା ଦେଇ ଏହି ଯାତ୍ରା ଅତିକ୍ରମ କରିବ। ଏହା ସହିତ ଅଧିକ ଦୁଇଟି ଜିଲ୍ଲା ଯାତ୍ରା କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ବୋଲି ଦଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ଖବର ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଭାରତ ନ୍ୟାୟ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଅବସରରେ ଦଳ ପକ୍ଷରୁ ଲୋଗୋ ଉନ୍ମୋଚନ କରାଯାଇଛି। ମଣିପୁରରୁ ଯାତ୍ରା ଆରମ୍ଭ ହୋଇ ମୋଟ ଉପରେ 6713 କିଲୋମିଟର ଅତିକ୍ରମ କରିବା ପରେ ମହାରାଷ୍ଟ୍ରରେ ଯାତ୍ରା ସମାପ୍ତ ହେବ। ନମ୍ବର 5, ଓଡ଼ିଶା ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁଣି ଓଡ଼ିଶା ଆସିବେ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 13 ଓ 14 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସୁଛନ୍ତି। ପ୍ରଥମେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ଦର୍ଶନ କରିବେ। ପରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରେମୁଣାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଗୋପୀନାଥପୁର ଷ୍ଟେସନର ଲୋକାର୍ପଣ କରିବେ। ନମ୍ବର 6, ଆଜି ସମ୍ବଲପୁର ଗସ୍ତରେ ଯିବେ 5ଟି ସଚିବ। ଆଜି ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଯିବେ 5ଟି ସଚିବ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁରର ବରେଇପାଲି ପଡ଼ିଆ ଓ ରେଙ୍ଗାଲି କିଲାସମା ଷ୍ଟାଡିୟମରେ ଦୁଇଟି ସାଧାରଣ ସଭାକୁ 5ଟି ଅଧ୍ୟକ୍ଷ ଅଧ୍ୟକ୍ଷତା କରିବେ। ଦୁଇଟି ଯାକ କାର୍ଯ୍ୟକ୍ରମରେ ଭାଷଣ ଦେବା ସହିତ ଲୋକଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କର କିଛି ପ୍ରମୁଖ ବିକାଶମୂଳକ ଯୋଜନା ସମ୍ପର୍କରେ ସଚେତନ କରାଇବେ। ନମ୍ବର 7, ପୁଣି ହେବ କୁକୁର ବନ୍ଧ୍ୟାକରଣ। 2 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରରେ ବୁଲା କୁକୁର ବନ୍ଧ୍ୟାକରଣ ସରିବ। କୁକୁର ବନ୍ଧ୍ୟାକରଣକୁ ନେଇ ହାଇକୋର୍ଟଙ୍କ ଲାଗିଥିବା ରୋକ ହଟିବା ପରେ ଏଭଳି ସମୟ ଧାର୍ଯ୍ୟ କରିଛି ବିଏମ୍ସି। ହେଲେ ସହରରେ କେତେ କୁକୁର ଅଛନ୍ତି, ଏହାର ହିସାବ ବିଏମ୍ସି ପାଖରେ ନାହିଁ। 2025 ସୁଦ୍ଧା କୁକୁର ବନ୍ଧ୍ୟାକରଣ କାମ ଶେଷ କରିବାକୁ ଯୋଜନା କରାଯାଇଛି। ନମ୍ବର 8, ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ପୁଣି ବଢ଼ିବ ଶୀତର ପ୍ରକୋପ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ନମ୍ବର 9, ସଇଁତଲାବାସୀଙ୍କ ପାଇଁ ଖୁସି ଖବର। ସଇଁତଲାବାସୀଙ୍କୁ ଖୁସି ଖବର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସଇଁତଲାକୁ ଖୁବଶୀଘ୍ର ଏନ୍ଏସି ମାନ୍ୟତା ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 6 ମାସରେ ବିଭିନ୍ନ ପ୍ରକଳ୍ପ ଲାଗି ମୋଟ 250 କୋଟି ଟଙ୍କା ମଞ୍ଜୁର ହୋଇଛି।
ତୁଷାରାରେ ସମଲେଇ ମନ୍ଦିର ଉନ୍ନତିକରଣ ଲାଗି 2 କୋଟି 40 ଲକ୍ଷ, ଟିଟଲାଗଡ଼ରେ ଅଟୋନମସ୍ କଲେଜ ରୂପାନ୍ତରଣ ଲାଗି 1 କୋଟି 25 ଲକ୍ଷ। ଏହା ସହିତ ସଇଁତଲାରେ ଥିବା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରଣ କରିବାକୁ 1 କୋଟି, ତୁଷାର ଡିଗ୍ରୀ କଲେଜ ରୂପାନ୍ତରଣ କରିବାକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 40ଟି ଧର୍ମାନୁଷ୍ଠାନ ଓ କମ୍ୟୁନିଟି ସେଣ୍ଟର ଉନ୍ନତିକରଣ କରିବାକୁ 40 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 10, ଭୁବନେଶ୍ୱରକୁ ସ୍ୱଚ୍ଛ ସହର ପୁରସ୍କାର। ପୁଣି ରାଜଧାନୀ ଭୁବନେଶ୍ୱରକୁ ସମ୍ମାନଜନକ ପୁରସ୍କାର। ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ର୍ୟାଙ୍କ 34 ରହିଛି। ତେବେ ଗତଥର ଏହି ପୋଜିସନ 80ରେ ଥିଲା। ଏହା ସହିତ ଭୁବନେଶ୍ୱର ପାଇଛି ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଅଳିଆ ମୁକ୍ତ ସହର ଭାବରେ ମଧ୍ୟ ଭୁବନେଶ୍ୱରକୁ ମିଳିଛି ସମ୍ମାନ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ପୁରସ୍କାର ଗ୍ରହଣ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ନମ୍ବର 11, ଜାନୁଆରୀ 31ରେ ବଜେଟ୍। ଜାନୁଆରୀ 31ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ସଂସଦର ବଜେଟ୍ ଅଧିବେଶନ ହେବ। ଫେବୃଆରୀ 1 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଧିବେଶନରେ ପ୍ରଥମ ଦିନ ଜାନୁଆରୀ 31 ତାରିଖରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ବଜେଟ୍ ହୋଇଥିବାରୁ ଆଖି ଦୃଷ୍ଟିଆ ଯୋଜନା ଆଣିପାରନ୍ତି କେନ୍ଦ୍ର ସରକାର। ନମ୍ବର 12, ମହିଳାମାନଙ୍କୁ ମିଳିବ 12,000 ଟଙ୍କା। ଆସୁଛି ବଜେଟ୍। ତେବେ ବଜେଟରେ ମହିଳା କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବାର୍ଷିକ ରାଶି 6000 ଟଙ୍କାରୁ 12,000 ଟଙ୍କା ବୃଦ୍ଧି କରାଯାଇପାରେ। ଏହା ସହିତ 21 ବର୍ଷରୁ ଅଧିକ ବୟସର ଯେଉଁ ମହିଳାମାନେ ସରକାରଙ୍କର କୌଣସି ଜନକଲ୍ୟାଣକାରୀ ଯୋଜନାରେ ଲାଭ ପାଉନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ନଗଦ ହସ୍ତାନ୍ତର ଯୋଜନା ଆଣିବାକୁ ବିଚାର କରୁଛନ୍ତି। ମନରେଗାରେ ମହିଳା ଶ୍ରମିକଙ୍କୁ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ମନରେଗାରେ ମହିଳାମାନଙ୍କର ଭାଗ 59.26% ରହିଛି। ତେବେ ଏହାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ନମ୍ବର 13, ହାଇଟେକ୍ ମେଡିକାଲ ବିସ୍ଫୋରଣର ତଦନ୍ତ ହେବ। ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ। ବୈଷୟିକ ଓ ବୃତ୍ତିଗତ ଛାତ୍ର ସଂଘର ଦୃଷ୍ଟି ଆକର୍ଷଣ ପରେ ତତ୍ପର ପ୍ରକାଶ କରିଛନ୍ତି ସରକାର। ଏହି ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ସହିତ ବିସ୍ତୃତ ରିପୋର୍ଟ ଦେବାକୁ ଶ୍ରମ ସଂଗଠନକୁ ନିର୍ଦ୍ଦେଶ ଦିଆଯାଇଛି। ଶବ ସମ୍ପର୍କରେ ଭୁଲ ତଥ୍ୟ ଯୋଗୁଁ ଜଣେ ମହିଳା ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଉଁଶ ପାଲଟି ଯାଇଛନ୍ତି। ତେଣୁ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ରିପୋର୍ଟ ଦେବାକୁ ଶ୍ରମ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 14, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି। ଏହାର ଟ୍ୟାଗଲାଇନ୍ ରହିଛି ଭାଷା ହିଁ ଭବିଷ୍ୟତ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ତେବେ ଆସନ୍ତା ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଭାଷା ସମ୍ମିଳନୀ। ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରି କହିଛନ୍ତି ଯେ ବୁଦ୍ଧିଜୀବୀ, ଗବେଷକ ଏହା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବରେ ଠିଆ ହେବ। ନମ୍ବର 15, ଇସ୍ତଫା ଦେଲେ 19 ସରପଞ୍ଚ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଧୀନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଗତକାଲି 19 ଜଣ ସରପଞ୍ଚ ନିଜ ପଦବୀରୁ ସାମୂହିକ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ସ୍ତରରେ ଉନ୍ନତିମୂଳକ କାମରେ ସେମାନଙ୍କର କୃତିତ୍ୱ ରହୁନଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ପଞ୍ଚାୟତରେ ଅର୍ଥ ବ୍ୟବସ୍ଥା ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି। ଏହା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ସରପଞ୍ଚମାନେ ସାମୂହିକ ଇସ୍ତଫା ଦେଇଛନ୍ତି। ନମ୍ବର 16, ସମସ୍ତ ବସ୍ରେ ବାଜିବ ରାମ ଭଜନ, ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଅଯୋଧ୍ୟାରେ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏହି ଦିନକୁ ଆହୁରି ଖାସ୍ କରିବାକୁ ସମସ୍ତ ନିଜ ଯୋଗଦାନ ଦେବାକୁ ଯାଉଛନ୍ତି। ପୁରା ଅଯୋଧ୍ୟା ନଗରୀକୁ ନୂଆ ବୋହୂ ଭଳି ସଜା ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଅଯୋଧ୍ୟାରେ ହେଉଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବାକୁ ଗାଜିଆବାଦ ରୋଡୱେଜ ବସରେ ରାମ ଭଜନ ବଜାଇବାକୁ ଆଦେଶ ଦେଇଛନ୍ତି ସରକାର। ସମସ୍ତ ରୋଡୱେଜ ବସରେ ରାମ ଭଜନ ଏବଂ ରାମ ଧୁନ ବାଜିବା ସହିତ ଏହି ଆଦେଶକୁ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 17, ଆସନ୍ତା 22 ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ।
ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଏହି ଉତ୍ସବରେ 11,000ରୁ ଅଧିକ ଭିଆଇପି ମାନେ ଯୋଗ ଦେବେ। ଏହା ସହିତ ଛତିଶଗଡ଼ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ରାମ ମନ୍ଦିର ପ୍ରତିଷ୍ଠା ଦିବସ ଦିନ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ନମ୍ବର 18, କୋଭିଡ ନେଲାଣି 10,000 ଜୀବନ। ବିଶ୍ୱବାସୀଙ୍କ ପିଛା ଛାଡ଼ୁନି କୋଭିଡ, ଏବେ ବି ଜାରି ରହିଛି ତାଣ୍ଡବ। ଗତ ସେପ୍ଟେମ୍ବରରେ ପ୍ରାୟ 10,000 ଲୋକଙ୍କର ଜୀବନ ନେଇଛି ଏହି ଭାଇରସ। ଏ ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ବିପଦରୁ ବିଶ୍ୱକୁ ରକ୍ଷା କରିବାକୁ କୁହାଯାଉଥିଲେ ମଧ୍ୟ ଏହି ଭାଇରସର ଉତ୍ପାତ ବିଭିନ୍ନ ରାଷ୍ଟ୍ରରେ ଜାରି ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶେଷ କରି ଖ୍ରୀଷ୍ଟମାସ ସେଲିବ୍ରେସନ ଯୋଗୁଁ ଭାଇରସ ଅଧିକ ବ୍ୟାପିଛି। ନମ୍ବର 20, 2024 ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ସାଧାରଣ ନିର୍ବାଚନ ପାଇଁ ଗତ 5 ତାରିଖରେ ଓଇସିଙ୍କ ଅଫିସ ପକ୍ଷରୁ ପ୍ରକାଶ ପାଇଥିଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାରେ ମୋଟ ଭୋଟରଙ୍କ ସଂଖ୍ୟା 3,32,36,360 ରହୁଛି। ଅନ୍ୟପଟରେ ନୂଆଦିଲ୍ଲୀରେ ଆୟୋଜିତ ମୁଖ୍ୟ ନିର୍ବାଚନ ଅଧିକାରୀ ସମ୍ମିଳନୀରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଯୋଗ ଦେଇଛନ୍ତି। ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଇଭିଏମ୍ ପହଞ୍ଚି ସାରିଛି। ବିଭିନ୍ନ ଜିଲ୍ଲାରେ ଇଭିଏମ୍ ଏହା ସହିତ ଭିଭିପ୍ୟାଟ୍ ରଖାଯାଇଛି। ନିର୍ବାଚନ କମିଶନ ରାଜ୍ୟଗୁଡ଼ିକୁ କିଛି ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଏହାକୁ ପାଳନ କରିବାକୁ କୁହାଯାଇଛି। ନମ୍ବର 21, ଲାକ୍ଷାଦ୍ୱୀପ ଏବଂ ଅଯୋଧ୍ୟା ପାଇଁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ଗତ କିଛି ଦିନ ହେବ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ଭାରତୀୟ ପର୍ଯ୍ୟଟକ ମାଲଦ୍ୱୀପକୁ ଛାଡ଼ି ଲାକ୍ଷାଦ୍ୱୀପ ଯିବାକୁ ପସନ୍ଦ କରୁଛନ୍ତି। ଏହା ସହିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଅଯୋଧ୍ୟା ଯିବାକୁ ମଧ୍ୟ ଉଡ଼ାଣ ଭରିବାକୁ ଦାବି କରୁଛନ୍ତି। ଏଭଳି ସ୍ଥିତିରେ ସବୁଠାରୁ ଶସ୍ତା ଟିକେଟ୍ ଦେଉଥିବା ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ସେବା, ଯାହାକି ଲକ୍ଷାଦ୍ୱୀପ ଏବଂ ଅଯୋଧ୍ୟା ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ନମ୍ବର 22, ଧନୁଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଦିନ କେଇଟା ପରେ ହେବ ଧନୁଯାତ୍ରା। ତେବେ କଂସଙ୍କର ରାଜା ଦରବାର ସମେତ ରଙ୍ଗମହଲ ଏବଂ ବିଭିନ୍ନ ତୋରଣ ଗୁଡ଼ିକୁ ଏବେ ଆକର୍ଷଣୀୟ କରାଯାଉଛି। ତେବେ ଏହାରି ମଧ୍ୟରେ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିବ। ଜାନୁଆରୀ 15 ତାରିଖରୁ ଆରମ୍ଭ ହେବ। ଜାନୁଆରୀ 25 ତାରିଖ ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା, ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପ୍ରସ୍ତୁତି କାମ ଜୋରଦାର ଚାଲିଛି। ନମ୍ବର 23, ଚାଲିବ 100 ଅମୃତ ଟ୍ରେନ୍। କାରିଗର ଏବଂ ଶ୍ରମିକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଦେଶରେ ଏକା ସାଙ୍ଗରେ 100 ଅମୃତ ଭାରତ ଟ୍ରେନ୍ ଚଲାଇବାକୁ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହା ଅଧୀନରେ ଭାରତୀୟ ରେଳବାଇ ସମସ୍ତ କାରଖାନାଗୁଡ଼ିକରେ 200 ରେଳ ଇଞ୍ଜିନ୍ ଏବଂ 2200 କୋଚ୍ ଉତ୍ପାଦନରେ ଏବେ ନିୟୋଜିତ ଅଛନ୍ତି। ମୋଦି ସରକାର ଏହି ଟ୍ରେନ୍ ସମସ୍ତ କୋଚ୍ LHB technology ସହିତ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କୌଣସି ଦୁର୍ଘଟଣା ସମୟରେ ଏହି କୋଚ୍ ପରସ୍ପର ମଧ୍ୟରେ ଚଢ଼ିଯିବ ନାହିଁ। ଏହା ବ୍ୟତୀତ ଏଗୁଡ଼ିକରେ କମ୍ ଧକ୍କା ହେବ। ଅଯୋଧ୍ୟାରୁ ଚାଲୁଥିବା ପ୍ରଥମ ଅମୃତ ଭାରତ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ନମ୍ବର 24, ସବୁଠାରୁ ବଡ଼ ସି ବିଚ୍କୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭାରତରେ ନିର୍ମିତ ଦୀର୍ଘତମ ସି ବିଚ୍ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କକୁ ଆଜି ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ପ୍ରାୟ 22 କିଲୋମିଟର ଲମ୍ବା ଏହି ସେତୁ। ଏହି ସେତୁ ଲମ୍ବା ସମୁଦ୍ର ଉପରେ 16.5 କିଲୋମିଟର ଏବଂ ସ୍ଥଳଭାଗରେ 5.5 କିଲୋମିଟର ଲମ୍ବା ହୋଇଛି। ତେବେ ଏହି ପୋଲ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗାଡ଼ି ଚାଲିପାରିବ। ଅନ୍ୟପଟେ ଏହି ପୋଲ ପାଇଁ 250 ଟଙ୍କା ଟୋଲ ଟ୍ୟାକ୍ସ ସ୍ଥିର କରିଛନ୍ତି ସରକାର। ନମ୍ବର 25, ପୂରଣ ହେବ ଭାରତର ସ୍ୱପ୍ନ। ଭାରତବାସୀଙ୍କର ବୁଲେଟ୍ ଟ୍ରେନ୍ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। 2026ରେ ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗୁରୁବାର ଦିନ ଗୁଜୁରାଟର ଗାନ୍ଧୀନଗରରେ ଆୟୋଜିତ ଏକ ଇଭେଣ୍ଟରେ ଯୋଗଦେବା ସହିତ ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସୁରତରୁ ବିଲିମୋରା ପର୍ଯ୍ୟନ୍ତ ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 26, ପ୍ରଥମ ଟି-20 ଜିତିଲା ଭାରତ। ଭାରତ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜକୁ ଦମଦାର ଭାବରେ ଆରମ୍ଭ କରିଛି ଭାରତ। ପ୍ରଥମ ଟି-20 ମ୍ୟାଚ୍ ଭାରତ ବିଜୟ ହେବା ସହିତ ଏଥିରେ ସାରଥୀ ସାଜିଛନ୍ତି ସୁପରଷ୍ଟାର ଅଲରାଉଣ୍ଡର ଶୁଭମ ଦୁବେ। ଅଲରାଉଣ୍ଡର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଏକତରଫା ବିଜୟ ଦେଇଛନ୍ତି ଏହି ଷ୍ଟାର ଅଲରାଉଣ୍ଡର।